ନାଦ ସାଙ୍ଗକୁ ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠୁଛି ଶ୍ରୀକ୍ଷେତ୍ର। ଗାଁ ଗାଁରେ ସବୁଠି ଜଗନ୍ନାଥମୟ ପରିବେଶ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ସମସ୍ତେ ଏବେ ବେଶ ଚଳଚଞ୍ଚଳ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଗଡ଼ିଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ ହେଉଛି ଗୁଆ, ଅରୁଆ ଚାଉଳ। ଅସ୍ତରଙ୍ଗ ବ୍ଲକରେ 5ଟି ରଥ ଶୁଭାରମ୍ଭ ହୋଇଛି। ଏ ରଥ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ, ନଈଗୁଆଁ, ଆଳଙ୍ଗପୁର, ଆଳସାହି ଓ ନଗର ପଞ୍ଚାୟତରେ ପରିକ୍ରମା କରିଛି।
ସାରା ଓଡ଼ିଶାରେ ଯେଉଁ ଜଗନ୍ନାଥ କଲଚରକୁ ନେଇ ଆମେ ଯେଉଁ ପ୍ରମୋସନ କରୁଛୁ ବା ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ଇନାଗୁରେସନ 17 ତାରିଖ ଦିନ ଅଛି, ଜାନୁଆରୀ 17। ସେଇ ମର୍ମରେ ସବୁ ଘରୁ ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ କରିବା ପାଇଁ ଡୋର ଟୁ ଡୋର ଆମର ରଥ ତିଆରି ହେଇକିରି ଅଛି। ଆମେ 5ଟା ରଥ କରିଛୁ 15ଟା ଜିପି ପାଇଁ। ଆଉ ଆମକୁ ଦିଆହେଇଛି 6 ତାରିଖରୁ 15 ତାରିଖ, ମାନେ 10 ଦିନ ଟାଇମ ଦିଆହେଇଛି। ସେ 10 ଦିନରେ ଆମେ ଏଣ୍ଟାୟାର 15ଟା ଜିପି ବୁଲିବାକୁ ପଡିବ ଆଉ ଘର ଘର ବୁଲିକିରି ଆମେ ସେଇ ଗୁଆ ଆଉ ଅରୁଆ ଚାଉଳ କଲେକ୍ସନ କରିବୁ।
ତେବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ସଂକୀର୍ତ୍ତନ ମାଧ୍ୟମରେ ଏହି ରଥ ବୁଲିବା ଆରମ୍ଭ କରିଛି। ଐତିହାସିକ କାର୍ଯ୍ୟକ୍ରମକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ସ୍ମରଣୀୟ କରାଯିବ ଏବଂ ଲୋକାର୍ପଣ ଦିବସ ପର୍ଯ୍ୟନ୍ତ ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗ୍ରାମାଞ୍ଚଳର ଲୋକମାନଙ୍କୁ ନିଶ୍ଚିତ ଭାବରେ ଅଂଶଗ୍ରହଣ କରାଯିବ।
ସୁଭଦ୍ରା ଗାଡ଼ି ଆମର ଗାଁ ଗାଁ ହେଇ ବୁଲିଲୁ ଆଉ ଅରୁଆ ଚାଉଳ, ଗୁଆ ଆଉ ଭଜନ କୀର୍ତ୍ତନ କଲୁ। ସବୁଠୁ ଆମକୁ ଭଲ ଲାଗିଲା। ଏଇ ବାବଦରେ ଆମେ ସବୁଠୁ ଖୁସି।
ତେବେ ବ୍ୟାପକ ସଚେତନ ସୃଷ୍ଟି କରିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ରଥ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପରିଦର୍ଶନ କରୁଥିବା ବେଳେ ସବୁଆଡ଼େ ହୋଇଉଠିଛି ଭକ୍ତିମୟ ପରିବେଶ ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।